ଦେଖା ଲ୍ୟାପଟପ୍, ମୁଁ କରିବି। ଖୁସି ଦେଖ।
ଆଉଟ୍ ଲେଖା ହେଲା, ଦେଖ, ଆଉଟ୍ ଲେଖା ହେଲା।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଜିର ବ୍ଲଗ୍ଟା ମୁଁ 10ଟାରୁ ଷ୍ଟାର୍ଟ କରୁଛି, ସକାଳ 10ଟାରୁ।
ଦେଖ। ହଁ।
କେତେ ଖରା
10ଟା ବେଳକୁ।
ଦେଖାଯାଉନଥିବ। ଆଉ ଏଇଠି ଆମ ଖୁସି। ଖୁସି, ହାଏ, ସେ ହାଏ। ତ ଆମେ ଏଯାଏଁ ଗାଧେଇ ସାରିଲୁଣି, ଖୁସିର ମୋର। ଏବେ ଆମେ ବ୍ରେକଫାଷ୍ଟ ବନେଇବୁ। ଆଜିର ଆମର ବ୍ରେକଫାଷ୍ଟ ହେଉଛି ଆଲୁ କେ ପରାଠା। ତ ଅଟା ମୁଁ ଚକଡ଼ି ଦେଇଛି ଆଉ ଆଳୁକୁ ତ ସିଝେଇ ଦେଇଛି।
ଏବେ ତ 10ଟା ବାଜିଛି, 10ଟାରେ ଏତେ ଖରା, ବହୁତ ହି ଖରା ହେଉଛି।
ତ ଖୁସି ଏଠି କ'ଣ କରୁଛି? କ'ଣ କରୁଛୁ?
ମୁଁ ଛୁପିକି ଆସୁଛି ହେଲା।
ମୁଁ କାଉଣ୍ଟ କରିବି, ତୁ ଛୁପିବୁ।
ହଁ।
ନାଇଁ, ଆଜି ଆମେ ବ୍ରେକଫାଷ୍ଟ ବନେଇବା ନା। ଆଜି ବ୍ରେକଫାଷ୍ଟରେ କ'ଣ ହେଉଛି? आलू के पराठा। खुशी को पसंद ना पसंद नहीं?
ହଁ।
पसंद? ओके।
ମାମା, ମୁଁ କୁଆଡ଼େ ଛୁପୁଛି ଲାଷ୍ଟଟା।
हाँ। ଆଳୁ କି ଛଡ଼େଇବ?
ହଁ।
ଆଳୁ କି ଛଡ଼େଇବ?
ଆଉ ମୁଁ ଛାଡ଼ିବି, ମୁଁ ଛୁପେଇବି। ମୁଁ ଛୁପିବି।
ଛୁପିବୁ?
ମୁଁ ଏବେ ଛୁପିବି ନା।
ହଁ, ମୁଁ ଖୋଜିବି। ଓକେ, ଡନ୍।
ଓକେ, ଆଇସ୍ କ୍ଲୋଜ୍ କର।
ଯାओ। ओके, आइज क्लोज कर दिया मैंने। ସେ ଜାଣିନି କ୍ୟାମେରା ଅନ୍ ଅଛି। ଯା ଖୋଜିଆ।
ମୁଁ ଆଇସ୍ କ୍ଲୋଜ୍ କରିବି।
ନାଇଁ, ସୁଜ୍ ପହନୋ। ଆଳୁ ମୁଁ ସିଝେଇ ଦେଇଛି ଆଉ ଅଟା ବି ଚକଡ଼ି ଦେଇଛି। ପିଆଜ, ରସୁଣ, ଅଦା ଏଗୁଡ଼ା ସବୁ ମୁଁ କଟ୍ କରିଦେଇଛି। ତ ଚାଲନ୍ତୁ ଆଳୁ ଛଡ଼େଇବା, ତାପରେ ତାକୁ ସ୍ମାସ୍ କରିକି।
ମ୍ୟାଚ୍।
ଆଜି ଆମେ ମ୍ୟାଚିଂ ମ୍ୟାଚିଂ ପିନ୍ଧିଛୁ।
ଆଟ ଏଟା ସେଟା।
ତଳଟା ମ୍ୟାଚିଂ ହେଇପାରିଲାନି, it's okay.
ନାଇଁ, ଆମେ ଦି ଜଣ ବ୍ଲାକ୍ ପିନ୍ଧୁଛୁ ନା।
ଓକେ।
ତମ ଗୋଟେ ବ୍ଲାକ୍, ତମ ବ୍ଲାକ୍ ପ୍ୟାଣ୍ଟ ଅଛି।
ଅଛି।
ଆଉ ମୋ ପାଖରେ ବି ଅଛି।
ଅଛି।
ଆଉ ଗୋଟେ ମ୍ୟାଚିଂ ମ୍ୟାଚିଂ ମ୍ୟାଚିଂ।
ହଁ, ଡ୍ରେସ୍ ବି ମ୍ୟାଚିଂ ମ୍ୟାଚିଂ। ଆଜି ମୁଁ ଜାଣି ଶୁଣିକି ମ୍ୟାଚିଂ ମ୍ୟାଚିଂ ପିନ୍ଧେଇଛି।
ଏଟା
ତ ଆମେ ଟିକେ ମ୍ୟାଚିଂ ମ୍ୟାଚିଂ, ମାନେ ମୁଁ ଯୁଆଡ଼େ ଖୁସି ମୋ ପଛେ ପଛେ ସିଆଡ଼େ, ମୁଁ ଯୁଆଡ଼େ ଖୁସି ସିଆଡ଼େ।
ତମ
ହେଲା ଆଙ୍ଗୁଡ଼।
ମୁଁ ବାପା ମାମା ସାମ୍ନାରେ ପଛେ ପଛେ ଯାଉଛି ଟ୍ରଲି ପାଖ।
ହୁଁ। ହୁଁ। ଓକେ, ଆଜି ଆମେ ଆଉ ଗୋଟେ ମଲ୍ ବି ଯିବୁ, ଦେଖେଇବି।
ଲ୍ୟାପଟପ୍।
ଲ୍ୟାପଟପ୍ ନହେଲେ ଟ୍ୟାବ୍ କିଛି ତ ଗୋଟେ କିଣା ହେବ।
ଲ୍ୟାପଟପ୍।
ଦେଖିବି ସେଠି ଲ୍ୟାପଟପ୍ କେତେ କ'ଣ ପ୍ରାଇସ୍, ଆଉ ଏଇଠି କମ୍ ପ୍ରାଇସ୍ରେ ହିଁ ମିଳେ।
ହଁ।
ହଁ,
ମାମା, ପିଙ୍କ କଲର୍ ନଥାଏ, ବ୍ରାଉନ୍ କଲର୍।
ତାକୁ ପିଙ୍କ କଲର୍ ଦରକାର ଲ୍ୟାପଟପ୍। ଖୁସି ସବୁ ଝିଅଙ୍କର ପିଙ୍କ ହିଁ ଦରକାର।
ନାଇଁ, ମତେ ବ୍ରାଉନ୍ କଲର୍।
ବ୍ରାଉନ୍ କଲର୍ ଦରକାର, ଚେଞ୍ଜ କରିଦେଲା। ଆଚ୍ଛା ହଉ, ଆମେ ପିଙ୍କ କଲର୍ ଖୋଜିବା, ମିଳିଲା ଯଦି ଆଣିବା। ଓକେ।
ନ ମିଳିଲା ତ ଆଉ ବ୍ରାଉନ୍ କଲର୍।
ଓକେ, ହଉ ଚାଲ। ଆମର ଆଳୁଟା ଛଡ଼ା ହେଇନି, ନହେଲେ ବ୍ରେକଫାଷ୍ଟ କରୁ କରୁ ଆମର 11ଟା ବାଜିଯିବ। ସବୁ ତ ସରିଛି।
ହଁ, ନହେଲେ 11ଟା ବାଜି ପଡ଼ିବ ତ କଣ ହବ, ଆଉ ଖାଇପାରିବ।
ଏଇଟା ଆଳୁ ଗୁଡ଼ା ସବୁ ମୁଁ ସିଝେଇ ଦେଇଛି। ଖୋଲୁନି, ଖୋଲିଲୁଟା।
ମତେ ଲାଗିଲା କି ଲକ୍ ହେଇଗଲା ସାର୍। ହଁ।
ଆଳୁ ଗୁଡ଼ା ଆମେ ସିଝି ଯାଇଛି, ଏବେ ଗରମ ଅଛି। ହଁ।
ଏତକ ବଡ଼, ଏ ସବୁ ଛୋଟ।
ନାଇଁ, ସେଇଟା ବି କଟ୍ କରିଛି ଯେ, ଏଇଟା ବି କଟ୍ କରିଛି, ସେଇଟା ସେମିତି ଦେଖାଯାଉଛି। ଏଠି ସବୁ ପ୍ଲେଟ୍ ଫ୍ଲେଟ୍ ଆଣିକି ରଖିଛି।
କଟ୍ କରିଛି।
ଦୁବାଇରେ ସବୁଠୁ ଲୋଏଷ୍ଟ ପ୍ରାଇସ୍ ହେଉଛି ପଟାଟୋ। ସେ ବି କେଜି ହେଉଛି 3 ଦିରାମ, କେଉଁଠି କେଉଁଠି 4 ଦିରାମ।
ମାମା, ମୁଁ ବି ଟ୍ରାଏ କରିବି ଏମିତି।
ଓକେ, ଟ୍ରାଏ କର।
ଏଇ କୋଉଟା କରିବି?
ଭେରି ଗୁଡ୍, ବାସ୍।
ମୁଁ ଟ୍ରାଏ କରି ଜାଣିଛି, କରି ପଡ଼ିଲା।
ହଁ, ତୁ ଆଳୁଟା ଛଡ଼େଇ ଦେ, ଛଡ଼େଇଦେବୁ ଟିକେ।
ଗରମ ଅଛି ପୁରା।
ନାଇଁ ମ, ଗରମ କେଉଁଠି ଅଛି? କିଛି ଲେଟ୍ ହେବ ନା, ସେଥିପାଇଁ ତ।
କଟ୍ କଲା ମଝିରେ।
କେତେବେଳୁ ସିଝେଇକି ମୁଁ ପଳେଇଥିଲି ଗାଧେଇବାକୁ, କହିକି ଯାଇଥିଲି ଛଡ଼େଇ ଦେବ ଟିକେ, ସେ ଆଉ
ଛଡ଼େଇ ପାରିଲାନି।
ଧ୍ୟାନ ଦେଇନାହାନ୍ତି ଆଉ।
ମୁଁ ଏମିତି ଜାଣିନା, ତମେ କହିଥିଲ କି କହିଥିଲନି?
ହଁ, ମୁଁ କହିଲି ହଉ, ମୁଁ ଆସେ, ଛଡ଼େଇଦେବି ଆଉ।
କାହାକୁ? ଆଳୁକୁ?
ହୁଁ।
କି ଆଳୁକୁ ଖାଇଦେବା?
ନାଇଁ। ଏଇଠି ଆମର ସବୁ ଆଳୁ ଛଡ଼ା ସରିଗଲା। ତ ଏଇଠି ମୁଁ ଆଳୁଟା ଛଡ଼େଇ ଦେଇଥିଲି। ଏଇଟା ଅଦା ରସୁଣ ତାକୁ ଗ୍ରେଟ୍ କରିଦେଲି, ଆଉ ପିଆଜ ବି କାଟିକି ରଖିଦେଇଛି, ପିଆଜଟା ବି ପକାଇଦେବା ଏଥିରେ। ଏମିତି ଛୋଟ ଗ୍ରେଟର୍ ଅଛି ଯଦି, ସେଥିରେ ପକାଇ ପାରିବେ। ଲାଲ ମିର୍ଚି, ଏଇଟା ଚିକେନ୍ ମସଲା ଆଉ ଏଇଠି ଲୁଣ, ତିନିଟାକୁ ପକେଇକି ଚକଟି ଦେବେ। ସ୍ମାସ୍। ଆକ୍ଚୁଆଲି ମୋତେ ପ୍ଲେନ୍ଟା ନେବାର ଥିଲା। ଖୁସି ତାର ଟିଭି ଦେଖୁଛି। ଏଇଠି ମୁଁ ଚକଟି ଦେଇଛି ସବୁ। ଏଇଟା ହେଉଛି ଆମ ପାଇଁ କରିବି। ଏଇଟା ହେଉଛି ଛୋଟଟା ପ୍ଲେନ୍ ବାଲା ଖୁସି ପାଇଁ। ସେ ଆକ୍ଚୁଆଲି ପିଆଜ ଆଉ ସେଥିରେ ଯେଉଁ ମସଲା ପଡ଼ିଛି ତାକୁ ଟିକେ ରାଗ ଲାଗେ, ତ ସେ ଖାଏନି, ତ ତା ପାଇଁ ମୁଁ ଅଲଗା ବନେଇବି। ତ ଏଥିରେ ଗୋଟେ ହେଇଯିବ, ସେ ବି ଏମିତିରେ ବି ଗୋଟେ ଖାଉଛି। ତ ମୁଁ ଏଇଟା ଏବେ ବନେଇଦେବି ଆଉ କିଛି ରାତି ପାଇଁ ରଖିଦେବି। ଆକ୍ଚୁଆଲି ଆମେ ସନ୍ଧ୍ୟାବେଳେ ବାହାରକୁ ଯିବୁ, ତ ରାତିରେ ମୋତେ ଏତେ ଟାଇମ୍ ମିଳିବନି ବନେଇବା ପାଇଁ। ତ ମୁଁ ସେୟା ଭାବିକି ବେଶୀ କରିଦେଇଥିଲି। ଯଦି ବଳିଯିବ ଏମିତି ଫ୍ରିଜ୍ରେ ବି ଆମେ ରଖିପାରିବୁ। ତ ମୁଁ ଏଇଠି ପରଟା ସବୁ ବନେଇ ଦେଇଛି। ଆଉ ପରଟା ସାଙ୍ଗରେ, ଆଳୁ ପରଟା ସାଙ୍ଗରେ ଆଚାର ନହେଲେ ଦହି, ଏଇଟା ହିଁ ଭଲ ଲାଗେ। ତ ମୁଁ କିଛି ତରକାରୀ ବଗେରା କଲିନି, ତ ମୁଁ ସିମ୍ପଲ୍ ରଖିଲି ବ୍ରେକଫାଷ୍ଟ, ଆଳୁ ପରଟାକୁ ଦହି। ତ ସେଇଟା ଖାଇଲେ ସମସ୍ତେ, ଆମେ ବି ଖାଇଲୁ। ତ ମୁଁ ଏଇଠି ବହୁତ ସାରା ବନେଇ ଦେଇଥିଲି। ତ ଭାବିଲି ଏତେ ସାରା ତ ଆମେ ବ୍ରେକଫାଷ୍ଟରେ ଖାଇପାରିବୁନି, ଆଉ ଏମିତିରେ ବି ବଳିଯିବ। ତ ଏଇଠି ମୁଁ କର୍ଡ଼ ୟୁଜ୍ କରି, ଏଇ ବ୍ରାଣ୍ଡର ମୁଁ ସବୁବେଳେ କର୍ଡ଼ ୟୁଜ୍ କରେ, ଆଉ ଏଇ ବ୍ରାଣ୍ଡର ବହୁତ ଭଲ ପଡ଼େ ଆଉ ତା'ର ଟେଷ୍ଟ ବି ଭଲ ଥାଏ। ଅଲଗା ବ୍ରାଣ୍ଡର ଆମେ ଟ୍ରାଏ କରିଛୁ, ଭଲ ଥାଏ, ବଟ୍ ବେଷ୍ଟ ଏଇଟା ହିଁ ଥାଏ। ତ ମୁଁ ଏଇଠି ଦିନବେଳ ପାଇଁ ବୁଟ ଚଣା ବତୁରେଇ ଦେଇଛି। ଘଣ୍ଟାଟା ତ ନିହାତି ବତୁରେଇବା ଦରକାର, ନହେଲେ ସେ ସିଝିବା ପାଇଁ ବହୁତ ଟାଇମ୍ ଲାଗେ। ତ ମୁଁ ଏଇଠି ସେ ହେବା ଟାଇମ୍ରେ ଏପଟେ ଖୁସି ଖାଇସାରିଲାଣି, ଆମେ ବି ବ୍ରେକଫାଷ୍ଟ କରିଦେଲୁ। ତାପରେ ସେଇଠି ବସିକି ଟିକେ ଖେଳୁଛି।
ୱାଟରଟା ସରିଗଲାଣି ବୋଧେ। ତା ଭିତରେ ଚେକ୍ କଲୁ? ଖୋଲେ।
କୋଉଟା?
ଏଇଟା ଦେଖିବା। ଏଇ ୟା ଭିତରେ ଗୋଟେ ଏଇଟା ଅଛି। ଏଟାରୁ ଅଲମୋଷ୍ଟ ୱାଟର ସରିଗଲାଣି, ତ ସେଇଥିପାଇଁ।
ଥାତା କାଲି କରିବି। ଥାଉ, ସେତିକି ଥାଉ, ହେଲା।
ସେତିକି ସେତିକି।
ହଁ।
ଆର ୱାଟରଟା ବୋଟଲଟା କାଇଁ?
ଆର।
ଏଇଠି ଥୁଆ ହେଇଛି ଆର ୱାଟର ବୋଟଲଟା, ଛୋଟଟା ଏଇଟା। ଦେନ୍ କିଛି ଟାଇମ୍ ପରେ ମୁଁ କିଚେନ୍କୁ ପଳେଇ ଆସିଥିଲି। ତ ମୁଁ ଏଇଠି ପାଣି ଭାବିଲି ଫୁଟେଇଦେବି, ଏଥିରେ ଲୁଣ ଆଉ ହଳଦୀ ପକେଇକି ତାପରେ ପରିବା ପକେଇଲି। ତ ଫାଷ୍ଟ ମୁଁ ସେଇଆ ହିଁ କରୁଥିଲି। ପାଣି ଟିକେ ଗରମ ହେଇ ଆସିଲା ପରେ ମୁଁ ତାପରେ ଚଣା ବୁଟକୁ ପକେଇଦେଲି। ତାପରେ ଏଇଠି ମୁଁ ସବୁ ଭେଜିଟେବଲ୍ସ କାଟିକି ରଖିଦେଇଥିଲି। ତ ଆମକୁ ଆକ୍ଚୁଆଲି ଭେଜିଟେବଲ୍ସ ବହୁତ ସାରିବାର ଥିଲା, ଆଜି ମାର୍କେଟ ଯିବା ପାଇଁ ଥିଲା। ତ ମୁଁ ଭାବିଲି ଆଉ କିଛି ପରିବା ନେଇ ଆସିବି। ତ ସେଥିପାଇଁ ଫ୍ରିଜରେ ଯାହା ବି ସବୁ ଥିଲା, ମୁଁ ତାକୁ କାଟିକି ସବୁ ଏଇଥିରେ ହିଁ ଗୋଟେ ଥର ପକେଇଦେଲି। ଆକ୍ଚୁଆଲି ଟିକେ ବେଶୀ ହେଇଗଲା। ପ୍ରେସର୍ କୁକର୍ଟା ଆକ୍ଚୁଆଲି ବହୁତ ଛୋଟ ଥିଲା, ପରିବା ବେଶୀ ହେଇଗଲା। ଫିର୍ ବି ସିଟି ମାରିଲା ପରେ ତ ସେ ପରିବା ଗୁଡ଼ା ଦବିଗଲା, କମ୍ ହେଇଗଲା। ଆଉ ବେଶୀ କିଛି ଏଥିରେ ପରିବା ପକେଇନି, ବାସ୍ ଲୌକି ଆଉ କଖାରୁ ଆଉ ଆଳୁ। ଏମିତିରେ ବି ଆଳୁ ମୁଁ ଟିକେ ସବୁଥିରେ କମ୍ ପକଉଛି। ଆଉ ତେଜପତ୍ର 2ଟା ତାକୁ ଏଇଥିରେ ପକେଇକି ବାସ୍ 2ଟା ସିଟି ମାରିଦେଲି। ଆଉ 2ଟା ସିଟି ହେଲା ପରେ ସେ ପୁରା ମାନେ ସ୍ମାସ୍ ହେଇନଥିଲା, ଗୋଟା ଗୋଟା ଥିଲା। ଆଉ ସେମିତି ହିଁ ମୁଁ ତାକୁ ମସଲା ଦେଇକି କରିଦେଇଥିଲି। ଏଇଠି ଦେଖନ୍ତୁ ମସଲାର ଟେକ୍ସଚର୍। କିଛି ମସଲା ମାନେ ମୁଁ ପକେଇନି, ଏମିତି ଗ୍ରାଇଣ୍ଡିଙ୍ଗ କରିକି ଜଷ୍ଟ ଗ୍ରେଟ୍ କରିଦେଲି। 2 3ଟା ରସୁଣ ଆଉ ଟିକେ ଅଦା ଆଉ ଟିକେ ପିଆଜକୁ ଗ୍ରେଟ୍ କରିକି ପକେଇଛି, ଆଉ ଟିକେ ଲଙ୍କା ଗୁଣ୍ଡ ଆଉ ଚିକେନ୍ ମସଲା, ବାସ୍। ତାପରେ ଏଇଠି ମୋ ପାଖରେ ମେଥି ଶାଗ ଥିଲା ଗୋଟେ ବିଡ଼ା, ତ ତାକୁ ମୁଁ ଭଲ ଭାବରେ ବାଛିକି ତାକୁ କାଟିକି ବେସନ ସହିତ ଭାବିଲି ପକୋଡ଼ା କରିବି। ହଁ, ଏଇଟା ଡିପ୍ ଫ୍ରାଏ ମୁଁ କରିବିନି, ଜଷ୍ଟ ତାୱା ଉପରେ ଟିକେ ଅଏଲ୍ ଦେଇକି ବନେଇବି, ତାକି ବେଶୀ ଅଏଲ୍ ସୋକ୍ ବି କରିବନି ଆଉ ପକୋଡ଼ା ଟାଇପ୍ର ବି ହେଇଯିବ। ତ ମୁଁ ଭାବିଲି କି ହଁ, ଏମିତି ଟାଇପ୍ର କରିହେବ, ଆଉ ଗୋଟେ ଟାଇପ୍ର ବି କରିହେବ, ଯେଉଁଠି ମହାରାଷ୍ଟ୍ରରେ ହୁଏ। ସେଟାକୁ ଚକଡ଼ିକି ତାକୁ ପୁରା ସିଝା ହେବ, ସିଝା ହେଇକି ତାପରେ କଟ୍ କରାହେବ, ତାପରେ ତୁମେ ଅଏଲ୍ରେ ଫ୍ରାଏ କରିବ, ସେଇଟା ବହୁତ ବେଟର୍ ଲାଗେ। ପୁନେ ମହାରାଷ୍ଟ୍ରରେ ଥିଲାବେଳେ ଆମେ ସେମିତି କରିକି ଖାଉ। ତ ଏଇଠି ଏତେ ମୋ ପାଖରେ ବେଶୀ ଟାଇମ୍ ନଥିଲା। ବ୍ରେକଫାଷ୍ଟ ଆମେ ତ ଲେଟ୍ରେ କଲୁ, ଖାଇବା ବି ମୁଁ ଲେଟ୍ରେ କରୁଥିଲି, ତ ସବୁ ଜିନିଷ ଲେଟ୍ରେ ହିଁ ଆମର ଚାଲିଥିଲା। ତାପରେ ମୁଁ ଏଠି ଖୁସି ପାଇଁ ବାଢ଼ି ଦେଉଥିଲି। ତ ତାକୁ ଏବେ ମୁଁ ଟିକେ ରାଗ ଖାଇବା ଶିଖଉଛି, କାହିଁକିନା ସେ ଏବେ ଯାଏଁ କିଛି ବି ରାଗ ଖାଉନି। ସେଥିପାଇଁ ମୁଁ ତରକାରୀରେ ଲଙ୍କା ତ ପକଉନି, ବଟ୍ ଯେଉଁ ମସଲା ଗୁଣ୍ଡଟା ପଡ଼େ, ଚିକେନ୍ ମସଲା ଗୁଣ୍ଡ, ସେଇଟା ଟିକେ ରାଗ କରାଏ। ତ ଆମେ କୁଆଡ଼େ ଯାଉଛେ?
ଆମେ ଆଜି ମଲ୍ ଯାଉଛୁ ଲ୍ୟାପଟପ୍ କିଣିବା ପାଇଁ।
ଲ୍ୟାପଟପ୍ଟା କାହା ପାଇଁ ଆସିବ?
ମୋ ପାଇଁ।
ନାଇଁ ନାଇଁ, ମୋ ପାଇଁ ଆସିବ।
ନାଇଁ ନାଇଁ, ମୋ ପାଖରେ ଆସିବ। ନାଇଁ।
ମୋ ପାଇଁ ଆସିବ।
ନାଇଁ, ମୋ ପାଇଁ।
ମୋ ପାଇଁ। ଆଚ୍ଛା, ଠିକ୍ ଅଛି, ମୋ ପାଇଁ ଆସିବ, ବଟ୍ ମୁଁ ଖୁସିକୁ ସେୟାର କରିବି, ଓକେ?
ହଁ।
ଡନ୍।
ମୁଁ ବି ତମକୁ ସେୟାର କରିବି।
ହଁ, ମୁଁ ବି ସେୟାର କରିପାରିବି।
ମାଚିବା କ'ଣ ରଖି ଦଉଛନ୍ତି? କିଛି।
ଓକେ, ଆମେ ଏବେ ମଲ୍ ଯାଉଛୁ। ତାପରେ
ମାମା।
ହଁ।
ମୁଁ ମଲ୍ ରୋଡ ସାଇଡ଼ରେ ରଖ।
ସେଠି ଲ୍ୟାପଟପ୍, ଫୋନ୍ର ପ୍ରାଇସ୍ କେତେ କ'ଣ ଅଛି ଆମେ ନିଶ୍ଚୟ ଜଣେଇବୁ, କିନ୍ତୁ ପୁରା ଦେଖିବାକୁ ପଡ଼ିବ।
ମୁଁ ଦେଖିବି ରୋଡ କୋଉଠି ଅଛି।
କେଉଁଟା?
ଏଠି।
ଆମେ ମଝିରେ ଅଛୁ। ହଁ, ଏଠୁ ଆସିବ।
ଓକେ, ଏଇଟା ହେଉଛି ଖୁସିର ଫୋନ୍। ଦେଖେ ତ, ଫୋନ୍ ଦେଖେଇଦେ।
ଆଉ ଏଇଠି ଆମେ ଏଠି ଅଛୁ, ମଲ୍ ଏଠି ଅଛି।
ସେ ଫୋନ୍ରେ ମ୍ୟାପ୍ ଦେଖେଇକି କହୁଛି।
ହଁ।
ମ୍ୟାପ୍ ଦେଖାଉଛୁ?
ହଁ।
ହଉ।
ଏଠୁ।
ଆଉ ତାହେଲେ ଖୁସି ପାଇଁ ଗୋଟେ iPhone Pro Max, 17 Pro Max କିଣିଦେବା ଆଉ କ'ଣ କହୁଛୁ?
ନାଇଁ। ମତେ ଏଇଟା ହିଁ ଦରକାର।
ତାକୁ ଆଇଫୋନ୍ 17 Pro Max ଦରକାର ନାହିଁ, ଖୁସିକୁ ଏଇଟା ଦରକାର। ଏମିତିଆ ପିଲା କେଉଁଠି ଅଛନ୍ତି, ଦେଖିଛନ୍ତି ଆପଣମାନେ? ଏଇଠି।
କେବେ ଦେଖିନାହାନ୍ତି ଗୋଟେ ବେଳକୁ।
ହଉ, ଚାଲ ଆମେ ଯିବା।
ହଁ।
ତାପରେ ଆମେ ମଲ୍ରେ ଦେଖିବା।
ସେଠି ପହଞ୍ଚିଲେ ଦେଖିବେ।
ଆଇଫୋନ୍ 17 ପ୍ରୋ ମ୍ୟାକ୍ସ, ଲ୍ୟାପଟପ୍, ଆଉ କ'ଣ ସବୁ ଅଛି, ତାର ପ୍ରାଇସ୍ କେତେ, ସବୁ ଦେଖିବା ଆମେ।
ଲ୍ୟାପଟପ୍।
ଇଣ୍ଟରେଷ୍ଟିଂ ହବ।
ହଁ।
ଓକେ।
ଓକେ।
ଚलो, ବାଏ।
ବାଏ। ହ୍ୟାଲୋ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଏବେ ଆମେ ମଲ୍ ଯାଉଛୁ ଲ୍ୟାପଟପ୍ କିଣିବା। ସେଠି ଆଇଫୋନ୍ ବି ମିଳେ। ହଁ, ତାର ପ୍ରାଇସ୍ ସେଠି ପହଞ୍ଚିଲେ ଦେଖେଇବା ଆମେ କ'ଣ କ'ଣ ଜିନିଷ ଅଛି। ହେଲା।
हो जाती है, it's okay.
ଦେଖ ଖୁସି, ସ୍ମାଇଲ୍, जबरदस्ती स्माइल।
OUT out मतलब ऐसे लोग बाहर निकलेंगे।
और ये?
ये इन, ऐसे घुसेंगे। वहाँ पर भी इन है, वहाँ से भी लोग।
भी यहाँ है।
पी ऊपर है, ऊपर।
Rouge. Exit left.
देखो इधर।
ऊपर जाना है तो ऊपर दबा दिया।
नीचे जाना है।
खुशी।
रिबन रखो, रिबन।
चलो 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 चलो। अरे बाबा।
Your attention, please.
अब कहाँ है?
The train Life Pharmacy will depart.
ये हम लोग पैदल आएंगे, आ जाओ।
आजा।
ମୁଁ ये ହୋଟେଲରେ ରହୁଥିଲି, ପ୍ରିମିୟମ ଇନ୍।
अच्छा, फर्स्ट फर्स्ट दो।
थक गए? अरे, अभी तो हो गया। अभी तो अंदर।
खुश, खुशी थक गई।
यहाँ से डेटा ट्रांसफर हो जाएगा। कितना स्पीड रहता है?
ଆମେ ତ ମଲ୍ରେ ପହଞ୍ଚି ଯାଇଥିଲୁ। ତ ଆମେ ସଫର ଡିଜେ କରିକି ଗୋଟେ ଅଛି, ତ ସେଇଠି ଆମେ ପହଞ୍ଚିଥିଲୁ। ବହୁତ ସାରା ଲ୍ୟାପଟପ୍, ମୋବାଇଲ ଆଉ ଇଲେକ୍ଟ୍ରୋନିକ୍ ଜିନିଷ, ଓଭେନ୍ ଆଉ ବହୁତ ସାରା ଜିନିଷ ସେଠି ମିଳୁଥିଲା। ଫୁଡ଼୍ ପ୍ରୋସେସର୍, ବହୁତ ସାରା ଆଇଟମ୍ ସେଇଠି ମିଳୁଥିଲା। ସମସ୍ତଙ୍କର ଅଲଗା ଅଲଗା ସେକ୍ସନ୍ ଥିଲା। ତ ଆମେ ଫର୍ଷ୍ଟ ଲ୍ୟାପଟପ୍ ସେକ୍ସନ୍କୁ ଗଲୁ। ଫାର୍ଷ୍ଟ ଆମେ ଲେନୋଭୋ ଦେଖିଲୁ। ତ ଆକ୍ଚୁଆଲି ଆମକୁ ତ ପର୍ସନାଲି ଦେଖିବାକୁ ଗଲେ ଆମକୁ ଲେନୋଭୋ ପସନ୍ଦ ନୁହଁ, କାହିଁକିନା ସେଟା ବହୁତ ଜଲ୍ଦି ଖରାପ ହେଇଯାଉଛି। ଆମେ ଆଗରୁ ବି ୟୁଜ୍ କରିଛୁ, ଆମର ଥିଲା, ବଟ୍ ସେ ଏକ୍ସପିରିଏନ୍ସ ଆମକୁ ନେବାର ନାହିଁ ନେକ୍ସଟ ଟାଇମ୍। ତାପରେ ଆମେ ପଳେଇଲୁ ଦେଖିବା ପାଇଁ ଟ୍ୟାବ୍, କେମିତି କ'ଣ ତା'ର ପ୍ରାଇସ୍ ରହୁଛି। ପ୍ରାଇସ୍ ବି ବହୁତ ଠିକ୍ଠାକ୍ ଥିଲା ଆଉ ଇଣ୍ଡିଆ ଠାରୁ ତ ବହୁତ କମ୍ ପ୍ରାଇସ୍ ଥିଲା। ତ ଆମେ ଭାବିଲୁ ଯେଉଁଟାକି ଇଣ୍ଡିଆ ପାଇଁ, ଦୁଇଟାଙ୍କ ପାଇଁ ଆମକୁ ସୁଇଟେବୁଲ୍ ହେବ, କାହିଁକିନା ଆମେ ଆଗକୁ ଯାଇକି ଯଦି ଯିବୁ ସେଠିକି, ଇଣ୍ଡିଆ ଯିବୁ, ସେଇଠି ବି ଯେମିତି ତା'ର ସର୍ଭିସ୍ ସେଣ୍ଟର୍ ଥିବା ଦରକାର।
ତ ସେଇ ହିସାବରେ ଆମେ ଗୋଟେ ଚୁଜ୍ କଲୁ କି କେଉଁଟା ଆଣିବାର ଅଛି। ତ ଏଇଠି ଆମେ ଦେଖୁଥିଲୁ କି ପେନ୍ ଏଥିରେ, ହଁ, ପେନ୍, କିବୋର୍ଡ଼ ସବୁ ଆଟାଚ୍ଡ, ସବୁ ପ୍ରୋଭାଇଡ଼ କରୁଛନ୍ତି। ଗୋଟେ ଗୋଟେରେ ଏମିତି ପ୍ରୋଭାଇଡ଼ କରୁନାହାନ୍ତି ଆଉ ଗୋଟେ ଗୋଟେରେ ପ୍ରୋଭାଇଡ଼ କରୁଛନ୍ତି। ସିମ୍ ବାଲା ଥିଲା, ୱିଦାଉଟ୍ ସିମ୍ ବାଲା ବି ଥିଲା। ବଟ୍ ଆମେ ଖୋଜୁଥିଲୁ ସିମ୍ ବାଲା ଆମକୁ ଦରକାର, ବଟ୍ ଆମକୁ ସିମ୍ ପାଇଁ ଯେଉଁ ପାଇଁ ସୁଇଟେବଲ୍ ଆମ ପାଇଁ ସିମ୍ ହିସାବରେ ତା'ର କନଫିଗରେସନ୍ ଆମକୁ ସୁଟ୍ କଲାନି। ତ ସେଥିପାଇଁ ଆମେ ୱିଦାଉଟ୍ ସିମ୍ ଦେଖିଲୁ। ଆଉ ଦେଖନ୍ତୁ, ଏଠି କେତେ ବଡ଼ ବଡ଼ ଟିଭି, ମାନେ ମୁଭି ହଲ୍ରେ ବସିଲା ଭଳିଆ ଲାଗିବ କି ଟିଭି ଦେଖିକି। ମାନେ ମୁଭି ହଲ୍ ଯିବା ବି ଦରକାର ନାହିଁ, ଏତେ ବଡ଼ ଟିଭି ମାନେ ମିଳୁଥିଲା। ବଟ୍ ଆମେ ଆଣି ବି ପାରିଲୁନି, କାହିଁକିନା ଆମର ଅଲରେଡ଼ି ଟିଭି ଥିଲା। ତ ଏତେ ବଡ଼ ଟିଭିରେ ଆମେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁନଥିଲୁ। ତ ଆମକୁ ଯେଉଁଟା ଦରକାର ଥିଲା ଆମେ ସେ ଦେଖୁଥିଲୁ। ସେ ମାନେ ବହୁତ ସାରା ଜିନିଷ ଥିଲା, ଆମେ ସବୁ ଜିନିଷ ପ୍ରାୟ ଏକ୍ସପ୍ଲୋର୍ କଲୁ। ବହୁତ ବଢ଼ିଆ ବଢ଼ିଆ ଜିନିଷ ଥିଲା, ପ୍ରାଇସ୍ ବି ଭଲ ଥିଲା। ଆପଣମାନେ ଯଦି ପ୍ରାଇସ୍ ଜାଣିବାକୁ ଚାହୁଁଛନ୍ତି, ଦେନ୍ ଏଇ ଭିଡ଼ିଓରେ ବି ଦେଖାଯାଉଛି କେତେ କ'ଣ ପ୍ରାଇସ୍ ରହୁଛି, ଆପଣ ଦେଖିଦିଅନ୍ତୁ। ଏଗୁଡ଼ା ସବୁ ଦିରାମ୍ସରେ ଅଛି।
ଏଟା ପ୍ରାଇସ୍ ହେଉଛି 599।
Yes.
ଆଉ ୟାର ପ୍ରାଇସ୍ ହେଉଛି 9990 .0।
Yes. ଆପଣମାନେ ଯଦି ଆକ୍ଚୁଆଲ୍ ପ୍ରାଇସ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏଠି ଦିରାମରେ ଲେଖା ହେଇଛି। ତ ଯେତିକି ଲେଖା ହେଇଛି, ଆପଣ ଇଣ୍ଟୁ 26ରେ କନଭର୍ଟ କରିଦିଅନ୍ତୁ, ତା'ର ଇଣ୍ଡିଆନ୍ ପ୍ରାଇସ୍ ସେତିକି। ତ ଆକ୍ଚୁଆଲି ଏଠି ଆମକୁ ଧିରାମରେ ମିଳୁଛି, ତ ଆମେ ଅବଭିୟସଲି ଧିରାମରେ ତ ଅଧିକ ହିଁ ମିଳିବ। ତ ସେଇ ହିସାବରେ ଧିରାମର ସବୁ ପ୍ରାଇସ୍ ରହୁଛି। ଅବଭିୟସଲି ତାକୁ ଆମେ କମ୍ ଇଣ୍ଡିଆନ୍ ପ୍ରାଇସ୍ରେ କନଭର୍ଟ କଲେ ଅଧିକ ରହିବ। ବଟ୍ ଦେଖିବାକୁ ଗଲେ ଏଇ ଜିନିଷ ଯେମିତିକି ଲ୍ୟାପଟପ୍, ମୋବାଇଲ୍ ବଗେରା ଏଠି ଟିକେ ଡିସକାଉଣ୍ଟ ରେଟ୍ରେ ମିଳେ, ମଲ୍ରେ ତ ମିଳେ ଅଧିକ। ଆଉ ଏଇଠି ସ୍ମାର୍ଟ ୱାଚେସ୍ ବଢ଼ିଆ ପ୍ରାଇସ୍ରେ ମିଳୁଥିଲା। ଆଉ iPhone 17 Pro and iPhone 17 Pro Max। ତାପରେ ଏଇଠି ଆଇଫୋନ୍ର ଆହୁରି ଦୁଇଟା ମଡ଼େଲ୍ ଥିଲା। ଆକ୍ଚୁଆଲି ସେଇଟା ପୁରୁଣା ମଡ଼େଲ୍ ଥିଲା। ତ ଆମେ ଦେଖୁଥିଲୁ, ପ୍ରାଇସ୍ ତା'ର ଥିଲା ଆଇଫୋନ୍ର ଠିକ୍ଠାକ୍ ଥିଲା। ଗୋଟେ ଆକ୍ଚୁଆଲି ଇଣ୍ଟରନ୍ୟାସନାଲ୍ ଭର୍ସନ୍ଟା ଇ ସିମ୍ ଓନ୍ଲି ଥିଲା। ଦୁଇଟାଙ୍କର ଅଛି ଇ ସିମ୍ ଓନ୍ଲି ଆଉ ସିମ୍ ବାଲା ବି ଅଛି। ତେବେ 1 TB, 2 TB ଆସିଯାଇଛି। ତ ଏଇଠି ଆମେ ଦେଖୁଥିଲୁ ସେଲ୍ଫି ଷ୍ଟିକ୍ ନେବା ପାଇଁ, ବଟ୍ ମୋ ରିକ୍ୱାରମେଣ୍ଟ ହିସାବରେ ମୋତେ ମିଳିଲାନି। इधर से, इधर से, हाँ। हाँ, अंदर से। ମଲ୍ର ଭ୍ୟୁଜ୍ ଏତେ ବଢ଼ିଆ ଥିଲା, ମାନେ ସେଇଠି ମାନେ ବୁଲିବାକୁ ହିଁ ଆମକୁ ଖାଲି ଇଚ୍ଛା ହେଉଥିଲା। ଆଉ ଗୋଟେ ଜାଗା ମୁଁ ଦେଖେଇବି ନେକ୍ସଟ ପାର୍ଟରେ, ଆପଣମାନେ ଦେଖିବେ। ସେଠି ପୁରା ସ୍କାଏ ଭଳିଆ ଅଛି, ସ୍କାଏ ଭଳିଆ ଲାଗିବ ପୁରା। I mean actual sky ନୁହଁ, ବଟ୍ ସେମାନେ ସ୍କାଏ ଭଳି ଡେକୋରେଟ୍ କରିଛନ୍ତି, ଯେଉଁଟାକି ରିଅଲ୍ ଭଳି ଲାଗୁଛି ଆଉ ଦେଖିବାକୁ ବହୁତ ବଢ଼ିଆ ଲାଗୁଛି। ଦେଖ ତାକୁ। अच्छा लगा? दिखाओ। ये ऐसे करने से क्या होगा? अच्छा, वेट, इसको देखो, पीछे से देखो, खुशी आंखों से। रखो, रख दो।
ଏଇଠି ଖୁସି ବହୁତ ଥକି ଯାଇଥିଲା, ତ ସେ ଆକ୍ଚୁଆଲି ଚାଲି ପାରୁନଥିଲା। ତ ଆମେ ବାଟରୁ ଗୋଟେ ଟ୍ରଲି ନେଇ ଆସିଲୁ। ତ ସେ ଟ୍ରଲିରେ ଆମେ ତାକୁ ବସେଇ ଦେଲୁ, ତାପରେ ଆମେ ତାକୁ ନେଇକି ଗଲୁ। ତ ସେଇଠି ସେ ଆକ୍ଚୁଆଲି ବସିପାରିଲା ଟ୍ରଲି ଭିତରେ, ନହେଲେ ଏତେ ବାଟ ମଲ୍ରେ ମାନେ ବହୁତ ଚାଲୁଥିବ, ମାନେ ଚାଲୁଥିବ। ମାନେ ସେ ମଲ୍ ଆକ୍ଚୁଆଲି ଆମେ ପୁରା କଭର୍ ବି କରିପାରିଲୁନି, ବହୁତ କମ୍ କଭର୍ କରିଲୁ ଆଉ ପଳେଇ ଆସିଲୁ। ଆଉ ସେ ବି ଆମକୁ ରାତି 1ରୁ 2ଟା ବାଜିଗଲା। ମୁଁ ଦେଖେଇବି ଲାଷ୍ଟରେ, ଏଇଟା ଆକ୍ଚୁଆଲି ପାର୍ଟ 2ରେ ଆପଣ ଦେଖିପାରିବେ। ରାତିରେ ଆମେ ପୁରା ସବୁ କ୍ଲୋଜ୍ ହେଇଯାଇଥିଲା, ତାପରେ ଆମେ ଯାଇକି ଆସିଲୁ। ଫିର୍ ବି ଆମର ମଲ୍ କଭର୍ ହେଇପାରିଲାନି। ମୋତେ ଲାଗୁଛି ଆଉ ଗୋଟେ ଦିନ ଆମେ ଯିବାକୁ ପଡ଼ିବ ସେଇ ମଲ୍, ଯେତିକି ଦେଖିଥିଲୁ ସେତିକି ଛାଡ଼ିକି ବାକି ତ କଭର୍ କରିବା ପାଇଁ। ଆକ୍ଚୁଆଲି ଆମେ ଯେବେ ଆସିଥିଲୁ ଷ୍ଟାର୍ଟିଂରେ ଆମେ ଯାଇଥିଲୁ ସେଇଠିକି, ବଟ୍ ଯାଇଥିଲୁ ଆମର ଏମିରେଟ୍ସ କାର୍ଡ଼ ବନେଇବା ପାଇଁ ସେଇ ମଲ୍କୁ। ବଟ୍ ସେଇଟା ମୁଁ ଦେଖେଇ ପାରିବିନି, କାହିଁକିନା ଏଇଟା ପ୍ରାଇଭେସିର ରହୁଛି। ବଟ୍ ବାକି ଜିନିଷ ମୁଁ ଦେଖେଇଲି, ମଲ୍ର ଡେକୋରେସନ୍ ବଗେରା କେତେ ବଢ଼ିଆ ହେଇଛି। ଆଉ ଜଷ୍ଟ ଟିକେ ପୂର୍ବରୁ ଆପଣମାନେ ଦେଖିଥିବେ ସେ ଯେଉଁ ସ୍କାଏ ଭଳିଆ ଦେଖାଯାଉଥିଲା, ବଟ୍ ଆକ୍ଚୁଆଲି ସେଟା ସ୍କାଏ ନଥିଲା, ଆଉ ଆର୍ଟିଫିସିଆଲ୍ ଟାଇପ୍ର ସେମାନେ ବନେଇଥିଲେ। ଆଉ ସେଟା ହେଉଛି ତ ବେଷ୍ଟ ପାର୍ଟ, ମାନେ ତମକୁ ଲାଗିବ କି ହଁ ଆମେ ଦିନରେ ଯାଉଛୁ, କ୍ଲାଉଡ଼ି କ୍ଲାଉଡ଼ି ହେଇଛି। ମାନେ ସେଇଠି ମାନେ ଏତେ ଏନର୍ଜି ଆସିଯାଏ, ଯେତେ ଥକା ଲାଗିଲେ ବି ମାନେ ଲାଗେନି କି ଆମକୁ ଥକା ଲାଗୁଛି। ମାନେ ପତା ନାହିଁ ଏନର୍ଜି ବହୁତ ପଳେଇ ଆସେ କି ସେଇ ଭିତରେ ଚାଲିବା ପାଇଁ। ଆମେ ଥକି ଯାଇଥିଲୁ, ଫିର୍ ବି ଆମର ବହୁତ ଏନର୍ଜି ଥିଲା, ଆମେ ଚାଲୁଥିଲୁ। ବଟ୍ ସିଏ ତ ଥକି ଯାଇଥିଲା, ସିଏ ତାର ଟ୍ରଲିରେ ବସିକି ଏନ୍ଜୟ କରୁଥିଲା। ଆପଣ ଦେଖିପାରୁଥିବେ ଏଇଠି ସବୁ କ୍ୟାମେରା ବଗେରାର ପ୍ରାଇସ୍। ଆଉ ଏଇଠି ଏମିତି କେଉଁ।